ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୋନା ଚ୍ୟାନେଲକୁ। ହ୍ୱାଟ୍ସଆପ୍ର ଗୋଟିଏ ନ୍ୟୁ ଅପଡେଟ୍ ଆସିଯାଇଛି। ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ କେମିତି ଭିଡ଼ିଓ କଲିଂ କରିପାରିବେ, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଯଦି ଏ ଅପଡ଼େଟ୍ ନାହିଁ, ଆପଣ କେମିତି କ'ଣ କରିବେ? ଚାଲନ୍ତୁ, ଆପଣ ପ୍ରଥମେ କ'ଣ କରିବେ, ଆପଣ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ହ୍ୱାଟ୍ସଆପ୍ ସର୍ଚ୍ଚ କରିନେବେ। ଚାଲନ୍ତୁ, ମୁଁ ହ୍ୱାଟ୍ସଆପ୍ ସର୍ଚ୍ଚ କରିନେଉଛି। ହ୍ୱାଟ୍ସଆପ୍ ମେସେଞ୍ଜର ସର୍ଚ୍ଚ କରିନେବେ। ହ୍ୱାଟ୍ସଆପ୍କୁ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠି ହ୍ୱାଟ୍ସଆପ୍ରେ ଆସିଯିବ। ଆପଣଙ୍କୁ ଅପଡ଼େଟ୍ ମାଗିନେ, ମୁଁ ତ ଅପଡ଼େଟ୍ କରିନେଇଛି, ଆଉ ଥରେ ମୋର ଅପଡ଼େଟ୍ ମାଗୁଛି, ମୁଁ ପଛରେ କରିନେବି। ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ତଳକୁ ଆସିବାରି, ଆପଣ ତଳକୁ ତଳକୁ ଆସିବେ, ତଳକୁ ତଳକୁ ଆହୁରି ଆସିବେ। ତଳକୁ ତଳକୁ ଆସିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଆପଣଙ୍କୁ ଏଠି "You are beta tester" ଯେଉଁ ଲେଖା ହେଇଛି, ସେଠି ଆପଣଙ୍କୁ "I am in" ଲେଖା ହେଇଥିବ। ସେଠି I am ଇନ୍ରେ କ୍ଲିକ୍ କଲା ପରେ ଆପଣ ଜଏନ୍ ହେଇଯିବେ, ବିଟା ଟେଷ୍ଟର ଜଏନ୍ ହେଇଯିବେ। ମୁଁ କହିଦେଉଛି ବିଟା ଟେଷ୍ଟର ମାନେ କ'ଣ। ଯେତେବେଳେ ଆପଣ ବିଟା ଟେଷ୍ଟର ଜଏନ୍ ହେଇଯାଉଛନ୍ତି, ଯାହା ବି ହ୍ୱାଟ୍ସଆପ୍ର ଅପଡ଼େଟ୍ ଆସିବ, ଆପଣଙ୍କୁ ଫାଷ୍ଟ ମିଳିବ ଅପଡ଼େଟ୍। ଆଉ ଆପଣ ଯଦି ବିଟା ଟେଷ୍ଟର ହେଇନାହାନ୍ତି, ଏ ଅପଡ଼େଟ୍ ଆପଣମାନେ ପାଇପାରିବେନି। ଆପଣ ଯଦି ଏପର୍ଯ୍ୟନ୍ତ ବିଟା ଟେଷ୍ଟର ଜଏନ୍ ହେଇନାହାନ୍ତି, ଏବେ ହିଁ ହେଇଯାଆନ୍ତୁ। ଯଦି ହେଲା ପରେ ଆପଣଙ୍କୁ କିଛି ସମୟ ପରେ ଆପଣ ଏ ଅପଡ଼େଟ୍ ପାଇପାରିବେ, ଯେଉଁ ହ୍ୱାଟ୍ସଆପ୍ର ଗ୍ରୁପ୍ ଭିଡ଼ିଓ କଲିଂ। ଓକେ, ଆପଣଙ୍କୁ କହି ନେଉଛି, ପୁରା ବୁଝେଇ ନେଉଛି। ଚାଲନ୍ତୁ, ମୁଁ ତ ଜଏନ୍ କରିନେଇଛି, ହ୍ୱାଟ୍ସଆପ୍ର ବିଟା ଟେଷ୍ଟର ଜଏନ୍ କରିନେଇଛି, ସେଥିପାଇଁ ମୋର ଦେଖାଉଛି ଲିଭ୍ ଅପସନ୍। ଆପଣ ଜଏନ୍ ହେଇଗଲା ପରେ ଆପଣଙ୍କୁ ଲିଭ୍ ଅପସନ୍ ମାଗିବ। ଜଏନ୍ ହେଲା ପରେ ଆପଣଙ୍କୁ ଅଟୋମେଟିକାଲି ଆଉ ଥରେ ଅପଡ଼େଟ୍ ମାଗିବ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣ ଏତିକି କରିସାରିଲା ପରେ ଆପଣଙ୍କ ଏ ଅପଡ଼େଟ୍ଟି ଆସିଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି video calling, group video calling କରିବେ। ଚାଲନ୍ତୁ, ମୁଁ ମୋର ହ୍ୱାଟ୍ସଆପ୍ ଓପନ୍ କରିନେଉଛି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କୁ କୌଣସି ବି କାହାକୁ ଗୋଟେ ଭିଡ଼ିଓ କଲ୍ କରିବାକୁ ପଡ଼ିବ। ତାପରେ ଆପଣ ଯାଇକି ଆଉ କାହାକୁ ଭିଡ଼ିଓ କଲ୍ ଲଗାଇ ପାରିବେ। ଚାଲନ୍ତୁ, ମୁଁ ଲଗେଇ ଦେଖିପାରୁଥିବେ, ମୁଁ ଏବେ କଲ୍ଟି ଲଗେଇଲି, ମୋର ଫ୍ରେଣ୍ଡକୁ ଲଗେଇଲି କଲ୍ଟି। ଦେଖିପାରୁଥିବେ, କଲ୍ ରିସିଭ୍ ସେ କରିଦେଇଛନ୍ତି। ରିସିଭ୍ କଲା ପରେ ଦେଖିନିଅନ୍ତୁ, ଆପଣ ସେଠି ଗୋଟେ ପ୍ଲସ୍, ଗୋଟେ କଣ୍ଟାକ୍ଟ ଆଇକନ୍ ଗୋଟେ ଅଛି ସେଇଠି ଉପରେ ଦେଖିପାରୁଥିବେ। ସେ କଣ୍ଟାକ୍ଟ ଆଇକନ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆପଣ କୌଣସି ଆଉ କାହାକୁ ଆପଣ କଲ୍ କରିବାକୁ ଚାହୁଁଛନ୍ତି, ଆପଣ ବି କଲ୍ କରିପାରିବେ। ଦେଖିନିଅନ୍ତୁ, ମୁଁ କଲ୍ କଲି। କଲ୍ କଲା ପରେ ସେ କଲ୍ଟି ଏବେ ଅନଲାଇନ୍ରେ ନାହିଁ, କାରଣ ସେଇଥିପାଇଁ କଟିଯାଉଛି କଲ୍ଟି। ଚାଲନ୍ତୁ, ମୁଁ ଆଉ ଜଣକୁ କଲ୍ କରିକି ଦେଖାଇ ଦେଉଛି କେମିତି କ'ଣ କଲ୍ କରିବେ। ଯଦି କଲ୍ଟି ରିସିଭ୍ କରିଦେଲା ତ ଭଲ କଥା, ମୁଁ ଆପଣଙ୍କୁ ଦେଖାଇଦେବି। ଦେଖିନିଅନ୍ତୁ, ମୁଁ ଆଉ ଜଣକୁ କଲ୍ ଲଗାଇଲି। ଦେଖିନିଅନ୍ତୁ, କଲ୍ଟି ରିଙ୍ଗ ହେଉଛି, ସେ ରିସିଭ୍ କରିନି। ଯଦି ରିସିଭ୍ କରିବେ, ଏଭଳି ଆପଣଙ୍କ କଲ୍ଟି ଲାଗିଯିବ, ମାନେ ପୁରା ଦୁଇଟା କଲ୍ ଲଗେଇ ପାରିବେ। ଏମିତି ଚାରିଟି ଗ୍ରୁପ୍ ହେଇକି ଆପଣ କଥା ହେଇପାରିବେ ଭିଡ଼ିଓ କଲ୍। ଆଶା କରୁଛି ଆପଣ ବୁଝିପାରିବେ ନିଶ୍ଚୟ। ରହୁଛି, ବାଏ ବାଏ, ଟେକ୍ କେୟାର।